ସିଲ୍କ ଭାରତୀୟ ବୟନଶିଳ୍ପ କ୍ଷେତ୍ରରେ ଏକ ନୂଆ ପ୍ରୟୋଗ। ଅଭିନବ ପଦ୍ଧତିରେ ପ୍ରସ୍ତୁତ ଓଡ଼ିଶାର ଏହି କରୁଣା ସିଲ୍କ ଏବେ ଦେଶ ବିଦେଶର ଦର୍ଶକଙ୍କ ପାଇଁ ଆକର୍ଷଣ ପାଲଟିଛି। ନୂଆଦିଲ୍ଲୀରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଏହି ନିଆରା ସିଲ୍କର ପ୍ରଦର୍ଶନ କରୁଛି ଓଡ଼ିଶା।
हमने उड़ीसा का ये पूरा देखा, किस तरह से सिल्क बनता है। ये करुणा सिल्क के बारे में भैया ने बताया, देखकर बहुत ही अच्छा लगा।
କରୁଣା ସିଲ୍କ ଉତ୍ପାଦନ ବେଳେ କ୍ରୂରତାହୀନ ନୀତିକୁ ଆଦରି ନେଇଛି ଓଡ଼ିଶା। ରେଶମ ପୋକକୁ ନ ମାରି ନୂତନ ପଦ୍ଧତିରେ ଖୋସାକୁ ଫଟାଇ ପ୍ରଜାପତି ରୂପରେ ଉଡ଼ିଯିବା ପାଇଁ ଛାଡ଼ି ଦିଆଯାଏ। ପରେ ସେହି ଖୋସାକୁ ଆଣି ସେଥିରୁ ସୂତା ବାହାର କରାଯାଏ, ଆଉ ଏଥିରୁ କପଡ଼ା ପ୍ରସ୍ତୁତ କରାଯାଇଥାଏ। ଏହି ଅଭିନବ କୌଶଳକୁ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଲାଇଭ୍ ଡେମନଷ୍ଟ୍ରେସନ ମାଧ୍ୟମରେ ପ୍ରଦର୍ଶନ କରାଯାଉଛି। ଓଡ଼ିଶାର ଯାଜପୁର ଜିଲ୍ଲା ଗୋପାଳପୁର ଅଞ୍ଚଳର ବୁଣାକାରମାନେ ଓଡ଼ିଶା ମଣ୍ଡପରେ ବସି ପାରମ୍ପରିକ ତନ୍ତ ସାହାଯ୍ୟରେ କପଡ଼ା ବୁଣୁଛନ୍ତି। ଦେଶ ବିଦେଶର ପର୍ଯ୍ୟଟକ ଓ ଭାରତୀୟ ପୋଷାକ ପ୍ରେମୀ ଏଥିପ୍ରତି ଆକର୍ଷିତ ହେବା ସହ ଏହି ଅଭିନବ ସିଲ୍କ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ଦେଖାଉଛନ୍ତି।
I am very thankful for the Odisha. मेरे को सबसे अच्छी चीज़ यही लगी करुणा सिल्क। जो भी एनिमल्स लवर होते हैं, नहीं चाहते कि कोई मरे, तो वो सिल्क नहीं पहनते। But I am very happy, cocoon को बिना मारे ये लोग बनाते हैं। And love you Odisha.
Karuna silk ଏମାନେ ଯେଉଁ କରିଛନ୍ତି, ପୋକକୁ ନ ମାରି ତାକୁ ଉଡ଼େଇ ଦେଇ ସେ ଯେଉଁ ମାନେ ସିଲ୍କଟା ବନାଉଛନ୍ତି, ସିଲ୍କ ମାନେ ତିଆରି କରୁଛନ୍ତି, ସେଇଟା ଗୋଟେ ନିଆରା, ଅତ୍ୟନ୍ତ ମାନେ ମନଲୋଭା ମଧ୍ୟ।
तो ये जो आपने डेमो दिखा रखा है, बहुत सुंदर डेमो है। इसमें आपने सब चीज़ के बारे में बता रखा है कि कौन कौन सी सिल्क से कैसे कैसे एक्सट्रैक्ट किया जाता है, कैसे कैसे बनता है फैब्रिक। बहुत सुंदर आउटलेट बना रखा है।
କ୍ରୂରତାହୀନ ଉପାୟରେ ପ୍ରସ୍ତୁତ ରେଶମ ସୂତାରେ କୌଣସି ପ୍ରକାର କୃତ୍ରିମ ରଙ୍ଗ ମିଶ୍ରଣ କରାଯାଉନାହିଁ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ କରୁଣା ସିଲ୍କର କପଡ଼ା ପ୍ରସ୍ତୁତ କରାଯାଉଛି। ଏଥିରୁ ତିଆରି ହେଉଛି ଶାଢ଼ୀ ଓ ରେଡିମେଡ୍ ଜ୍ୟାକେଟ୍। ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ଓଡ଼ିଶା ମଣ୍ଡପରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଖୋଲାଯାଇଥିବା ଅମ୍ଳାନ ଆଉଟଲେଟ୍ରେ ଏହାର ପ୍ରଦର୍ଶନ ଓ ବିକ୍ରି କରାଯାଉଛି।
करुणा सिल्क में जो है कि ये नेचुरल कलर रख रहे हैं, जिसमें कि कोई केमिकल नहीं यूज़ हो रहा है। So we are coming closer to the environment. तो हम नेचर के साथ बहुत ज़्यादा क्लोज आ रहे हैं। उसके लिए बहुत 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 कंग्रेचुलेशंस टू उड़ीसा गवर्नमेंट।
देखो, इसका सबसे बढ़िया फ़ायदा तो ये है कि भाई इसमें कोई इन्वायरमेंट को कोई नुकसान नहीं होता है, एडिशनल केमिकल्स नहीं है, डिटर्जेंट से धुलते हैं तो कलर जाने का भी खतरा नहीं रहता। प्लस इसमें भी हमने जब वैरायटी ऑफ कपड़ा बनाया है, उसमें भी डिज़ाइंस बना रहे हैं बिना किसी एक्सटर्नल केमिकल के, तो ये सबसे बढ़िया है, मतलब इन्वायरमेंट के लिए भी अच्छा है और एक नेचुरल क्लॉथ मिलेगा।
ସିଲ୍କର ନ୍ୟାଚୁରାଲ କଲର୍ ଆଉ ସିଲ୍କର ଯେଉଁ ପେଡେଙ୍ଗଲ ଡେମ୍ଫ ଥାଏ ଟସର କୋଷାର, ସେଟା ବ୍ଲାକିସ୍ କଲର୍। ତେଣୁ ସେଇ କଲର୍ରେ ଆମେ କୌଣସି କଲର୍ ନ ଦେଇ ନ୍ୟାଚୁରାଲ କଲର୍ ସିଲ୍କର ସହିତ ବସ୍ତ୍ର ପ୍ରସ୍ତୁତ ହେଉଛି, ଯେଉଁଥିରେ କି କିଛି କେମିକାଲ ଇଫେକ୍ଟ ରହୁନି, ସ୍କିନ୍ ଉପରେ ତା'ର କିଛି କାର୍ସିନୋଜେନିକ୍ ଇଫେକ୍ଟ ରହୁନି।
ଓଡ଼ିଶାରେ ଏବେ ଏରି, ମଲବେରୀ, ଟସର ଏବଂ ମୁଗା ରେଶମ କୀଟ ଚାଷ କରାଯାଉଛି। ଏହି ଚାରି ପ୍ରକାର ରେଶମ ଖୋସାରୁ ପ୍ରସ୍ତୁତ ହେଉଛି କରୁଣା ସିଲ୍କ। କ୍ରୂରତାହୀନ ଉପାୟରେ ପ୍ରସ୍ତୁତ ଏହି ସୂତାରୁ ଶ୍ରୀମନ୍ଦିର ପାଇଁ ଖଣ୍ଡୁଆ ପାଟ ତିଆରି କରାଯାଉଛି।
वॉर्म की जो साइकिल है वो पहले पूरी नहीं होती थी, लेकिन अब जो है उसको बिना कोई हार्म पहुंचाए उसमें से वो बाहर निकल जाता है। उसके बाद जो है वो उसका धागा पूरा निकाला जाता है, मतलब जो उसकी साइकिल है उसकी वो अब पूरी होने दी जाए, इसीलिए उसका जो नाम है वो करुणा रखा गया है। तो it was very great.
ରେଶମ କୋଷାରୁ ରେଶମ ସୂତା ପ୍ରସ୍ତୁତ କରିବା ପାଇଁ ପୋକକୁ ମାରିଥାଉ, କିନ୍ତୁ ଆମେ ବର୍ତ୍ତମାନ ପୋକକୁ ନ ମାରିକିରି ପୋକର ଲାଇଫ୍ ସାଇକେଲଟାକୁ କମ୍ପ୍ଲିଟ୍ ହେବାକୁ ଦେଇକିରି କୋଷାକୁ ସ୍ପିନିଂ ପ୍ରୋସେସ୍ରେ ସୂତା ପ୍ରସ୍ତୁତ କରୁଛୁ ଏବଂ ସେଥିରୁ ବସ୍ତ୍ର ପ୍ରସ୍ତୁତ କରୁଛୁ, ଯାହାର ନାଁ ହେଲା କରୁଣା ବସ୍ତ୍ର।
କରୁଣା ସିଲ୍କର କ୍ରୂରତାହୀନ ଏବଂ ରଙ୍ଗହୀନ କିସମ ଓଡ଼ିଶାର ଏକ ଅଭିନବ ପ୍ରୟାସ। ଏହା ଭାରତୀୟ ବୟନଶିଳ୍ପ ଦୁନିଆରେ ରେଶମ ଉତ୍ପାଦନକୁ ପରିବେଶ ଅନୁକୂଳ ଓ ଦୀର୍ଘସ୍ଥାୟୀ କରିବ। ଏହା ସହ ଓଡ଼ିଶାର ରେଶମ ଚାଷୀ ଏବଂ ଏହି ଶିଳ୍ପ ସହ ଯୋଡ଼ି ହୋଇଥିବା ଲୋକଙ୍କ ଜୀବିକାକୁ ସୁଦୃଢ଼ କରିବାରେ ସହାୟକ ହେବ।